ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ଅଧିକାରୀ। ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘର ଏବଂ ଅଫିସ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ଭୁବନେଶ୍ୱର ମନୋରମା ଏଷ୍ଟେଟ୍ରେ ଥିବା ଫ୍ଲାଟ୍, ନବରଙ୍ଗପୁର ଡାବୁଗାଁରେ ଥିବା ଘର, ଯାଜପୁର ବଡ଼ଚଣାରେ ଥିବା ଶ୍ୱଶୁର ଘର, ଯାଜପୁର ତେଲିଗଡ଼ରେ ଥିବା ଶାନ୍ତିଲତା ଫାର୍ମ ହାଉସ୍ରେ ରେଡ୍ କରାଯାଉଛି। ଧାନମଣ୍ଡଳରେ ଥିବା ଶାନ୍ତିଲତା କେୟାର ଆଣ୍ଡ ନର୍ସିଂ ହୋମ୍ ଏବଂ ଔଷଧ ଦୋକାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଏହା ସହିତ ନର୍ସିଂ ହୋମ୍ ନିକଟରେ ଥିବା ଶାନ୍ତିଲତା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ ହେଉଛି। ଜଗତସିଂହପୁରରେ ଥିବା ତ୍ରିନାଥ ମିଶ୍ରଙ୍କର ଡ୍ରାଇଭର ରାଜୀବ ମହାନ୍ତିଙ୍କ ଘରେ ଚଢ଼ାଉ ଚାଲିଛି। କଟକ ମହାନଦୀ ବିହାରରେ ତ୍ରିନାଥ ମିଶ୍ରଙ୍କ ଦୁଇ ପୁଅ ତୁଷାର ମିଶ୍ର ଓ ତରୁଣ ମିଶ୍ରଙ୍କ ନାଁରେ ଏକ ଔଷଧ ଉତ୍ପାଦନ ୟୁନିଟ୍ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ଅଧିକ ଆଲୋଚନା କରିବାକୁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ବର୍ତ୍ତମାନର କ'ଣ ତାଜା ଅପଡେଟ୍ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତିକି ଖୋଜା ଚାଲିଛି ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ଏବଂ ଏ ଆଡ଼ିସନାଲ ଏସ୍ପି ଯିଏ ରହିଛନ୍ତି ତ୍ରିନାଥ ମିଶ୍ର, ତାଙ୍କର ପାଖାପାଖି 4 ଘଣ୍ଟାର ରେଡ୍ ଭିତରେ ସମ୍ପତ୍ତି 4 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନର ସବୁଠୁ ତାଜା ଖବର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି ଗୋଟେ ସୁପର ବାଇକ୍, ଯେଉଁ ବାଇକ୍ଟି ତାଙ୍କର ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ଖୋଜିକି ପାଇଛନ୍ତି। ଏ ଗୋଟିଏ ବାଇକ୍ ନୁହେଁ, ଏଇଭଳି ଅନେକ ବାଇକ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ଘର ଭିତରୁ ମିଳିଛି। ଏବଂ ୟାକୁ ବାଦ ଦେଲେ ଗୋଟିଏ ବାଇକ୍ ରହିଛି ଯେଉଁଟା ହେଉଛି ହାଇସଙ୍ଗ, ସେଟା ମଧ୍ୟ ଗୋଟେ ସୁପର ବାଇକ୍। ତେବେ ଏଭଳି ଯେଉଁ ସଉକ ରଖୁଥିଲେ ବଡ଼ ବଡ଼ ଗାଡ଼ି ଚଢ଼ିବା, ଭଲ ଘରେ ରହିବା, ଏବଂ ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ଯେଉଁ ଘର ରହିଛି ଆଲିସାନ ବିଲ୍ଡିଂ, ସେଠି ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଥାଟଘାଟ କିଛି ଏପରି ଥିଲା। ଏ ହେଉଛି ମଧ୍ୟ ତାଙ୍କର ଆଉ ଗୋଟେ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ପ୍ରାୟ ସବୁ ସମାନ ରହିଛି। ଯେଉଁ ଭିଭିଆଇପି ଭିଆଇପି ମାନେ ଯେଉଁ ନମ୍ବର ନିଅନ୍ତି 0005, ଏମିତି ନମ୍ବର ସେ ର ଗାଡ଼ି ଚଲାଉଥିଲେ। ଆପଣ ଜାଣିଛନ୍ତି, ଯଦି ଆପଣ ଆରଟିଓରେ ଏଭଳି ନମ୍ବର ରେଜିଷ୍ଟ୍ରେସନ କରନ୍ତି ତ ଏଥିପାଇଁକି ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଦେବା ପାଇଁ ପଡ଼ିବ। ଅର୍ଥାତ୍ ଏଇ ଚଏସ୍ ନମ୍ବର ପାଇଁକି 60,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। କେବଳ ଗାଡ଼ି ଚଲାଉଥିଲେ ତା ନୁହେଁ, ଭଲ ଭଲ ଜାଗାରେ ମଧ୍ୟ ରହୁଥିଲେ। ଯେମିତିକି ସକାଳ ସମୟରେ ତାଙ୍କର ପୁଅ ଯିଏକି ଏକ 5 ଷ୍ଟାର ହୋଟେଲରେ ରହୁଥିଲେ, ଯେଉଁ ରହିବା ସମୟରେ ତାଙ୍କର BMW କାର୍ଟିକୁ ମଧ୍ୟ ପୁଲିସ ସିଜ୍ କରିଛି। ତାକୁ ବାଦ ଦେଲେ ଅନେକ ଗୁଡ଼ିଏ ଗାଡ଼ିର ଫଟୋ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଲାଣି, ଯେଉଁ ଗାଡ଼ି ଗୁଡ଼ିକ ସେ ଚଢ଼ୁଥିଲେ। ଏହା କେବଳ ଗୋଟିଏ ସୁପର ବାଇକ୍ର ଫଟୋ ନୁହେଁ, ଏଭଳି ଚେଭରଲେଟ୍ କମ୍ପାନୀର ଗାଡ଼ି ଏବଂ ତାକୁ ବାଦ ଦେଲେ ଭଲ ଦାମୀ ସୁପର ବାଇକ୍ ଏବଂ ଦାମୀ ବୁଲେଟ୍, ଏଭଳି ଅନେକ ଗୁଡ଼ିଏ ଗାଡ଼ି ସେ ଚଲାଉଥିଲେ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏ ଘର ଭିତରେ ରଖାଯାଇଛି, ରଖିକି ପଚରା ଉଚରା କରାଯାଉଛି। 4 ଘଣ୍ଟାର ରେଡ୍ ଭିତରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, କାହିଁକିନା BMW car ଯାହାର ମୂଲ୍ୟ ପାଖାପାଖି କୋଟିଏ 15 ଲକ୍ଷ ବୋଲି କୁହାଯାଉଛି। ଏବଂ ଏସବୁ ଜିନିଷ ଗୁଡ଼ିକ ତାଙ୍କ ଶାଶୁଙ୍କ ନାଁରେ ନହେଲେ ତାଙ୍କ ପତ୍ନୀଙ୍କ ନାଁରେ କରାଯାଉଛି। ଯେହେତୁ ତାଙ୍କ ପତ୍ନୀ କୌଣସି କାର୍ଯ୍ୟ କରୁନାହାନ୍ତି, ତଥାପି ତାଙ୍କ ନାଁରେ ରହିଛି। ଏଭଳି କୁହାଯାଉଛି ଏ ଯେଉଁ ଭବନ ରହିଛି ଶାନ୍ତିଲତା ଚୌଧୁରୀଙ୍କ ନାଁରେ, ସେ ହେଉଛନ୍ତି ତାଙ୍କ ଶାଶୁ, ଏବଂ ଶାନ୍ତିଲତା ନାଁରେ କିଛି ବସ୍ ବା ଟ୍ରାନ୍ସପୋର୍ଟିଂ ବିଜନେସ୍ ମଧ୍ୟ କରୁଥିଲେ। ତେବେ ଟ୍ରାନ୍ସପୋର୍ଟିଂ ଯେଉଁ ରହିଥିଲା ସେଥିରେ ବସ୍, ଟ୍ରକ୍ ଭଳି ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ରହିଥିଲା, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯାଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଜଣେ କରିତକର୍ମା ବାବୁ, ଜଣେ ପୋଲିସ ବାବୁ, ପୋଲିସ ବାବୁଙ୍କ ଘରେ ପୋଲିସ ରେଡ୍ କରୁଛି, ତେବେ ୟାଙ୍କର ଇନକମ୍ ସୋର୍ସ କ'ଣ? ଯେଉଁ କୁହାଯାଏ ଯେ ପୋଲିସ ବାବୁ, ଏ ଏମିତି ଏକ ପୋଲିସ ବାବୁ ଥିଲେ ଯେ ଦେଖିବାକୁ ଅତି ନିରୀହ ଥିଲେ, କିନ୍ତୁ ବିନା ଟଙ୍କାରେ କୌଣସି ଫାଇଲ୍ ମୁଭ୍ କରୁନଥିଲେ। ଯଦି କୌଣସି ବ୍ୟକ୍ତି ତାଙ୍କ ଥାନାକୁ ଯାଉଥିଲେ ବା ତାଙ୍କ ଜୁଡ଼ିକ୍ସନ୍ ଅଣ୍ଡରରେ ଯେଉଁମାନେ ଆସୁଥିଲେ, ସେ ସିଧାସଳଖ ଇନଷ୍ଟ୍ରକ୍ସନ୍ ଦେଉଥିଲେ ଯେ କିଛି ପଇସା ଦେଲେ କମ୍ପ୍ରମାଇଜ୍ କରାଯିବ, ସେ ବାବଦକୁ ଟଙ୍କା ନେଉଥିଲେ। ଆଉ ଏତିକି ଅନୁକମ୍ପା ଦେଖେଇକି ଟଙ୍କା ନେଉଥିଲେ, ଅଭିଯୁକ୍ତକୁ ଛାଡ଼ିବାରେ ସାହାଯ୍ୟ ସେ ଟଙ୍କା ମଧ୍ୟ ନେଉଥିଲେ, ଯାହା ନିଜ ନାମ ଗୋପନ ରଖିକି ଅନ୍ୟ ଅଫିସରମାନେ ଧୀରେ ଧୀରେ କହିବା ଆରମ୍ଭ କରୁଛନ୍ତି। ଯେହେତୁ ସେମାନେ ସରକାରୀ ଚାକିରିଆ, ଏହା ସ୍ପଷ୍ଟ ଭାବରେ ବା ଗଣମାଧ୍ୟମ ଆଗରେ କହୁନାହାନ୍ତି। କିନ୍ତୁ ଏ ବାବୁଙ୍କର ଯେତେବେଳେ ଇନ୍ସପେକ୍ଟର ଥିଲେ ସେହି ସମୟରେ ମଧ୍ୟ ଭିଜିଲାନ୍ସ ତାଙ୍କୁ ଧରିବା ପାଇଁକି ଚେଷ୍ଟା କରିଥିଲା, କିନ୍ତୁ ନିଜ ଡ୍ରାଇଭରଙ୍କ ଜରିଆରେ ସେ ଟଙ୍କା ନେଇଥିଲେ। ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରିବା ପାଇଁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ସହିତ ଭିଜିଲାନ୍ସ ସେଲ୍ ମଧ୍ୟ ଏଥିରେ ସାମିଲ ହେଇଛି ଏବଂ ଘରର ମାପଚୁପ ଚାଲିଛି। ଯାଜପୁର କଥା କୁହନ୍ତୁ, ପାଣିକୋଇଲି କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, 11ଟା ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ବଡ଼ ବଡ଼ ଡ୍ରଗ୍ ହାଉସ୍ କରିଥିଲେ, ନର୍ସିଂ ହୋମ୍ କରିଥିଲେ, ବଡ଼ ବଡ଼ ଗାଡ଼ି ଚଲାଉଥିଲେ, ଆଲିସାନ ଜୀବନଯାପନ କରୁଥିଲେ। ଜଣେ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର, ଯାହାର ଦରମା ପାଖାପାଖି ଲକ୍ଷେ ଟଙ୍କାରୁ ଅଧିକ, ତଥାପି ମଧ୍ୟ ତାଙ୍କୁ ନିଅଣ୍ଟ ହେଉଥିଲା, ଯେଉଁଥିପାଇଁ ସେ ଲୋକଙ୍କୁ ସେବା ଦେବା ପାଇଁ ଲକ୍ଷାଧିକ ଟଙ୍କା ସରକାରଙ୍କ ଠାରୁ ପାଉଥିଲେ, ସେ ଆହୁରି ଲକ୍ଷ ଲୋକଙ୍କ ତଣ୍ଟି ଚିପି ଟଙ୍କା ଇନକମ୍ କରୁଥିଲେ। ତେବେ ତାଙ୍କ ନାଁରେ ବାରମ୍ବାର ପିଟିସନ୍ ପଡ଼ିବା ପରେ ଭିଜିଲାନ୍ସର ଚଢ଼ାଉ କରାଯାଇଛି ଏବଂ ଏହି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ ମାରୁଛି। ତଦନ୍ତ ଯେତେ ଆଗଉଛି, ସେତି ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଛି। ତେବେ ଆଉ କିଛି ସମୟ ରେଡ୍ ପରେ ଏ କୋଟିପତି ବାବୁଙ୍କର ଅମାପ ସମ୍ପତ୍ତିର ମାପଚୁପ ଶେଷ ହେବ ଏବଂ କେତେ ଟଙ୍କାର ଆକଳନ ବର୍ତ୍ତମାନ ସୁଦ୍ଧା, ଯାହାକି ଭିଜିଲାନ୍ସ କର୍ତ୍ତୃପକ୍ଷ କହୁଛନ୍ତି ପାଖାପାଖି ବର୍ତ୍ତମାନ ସୁଦ୍ଧା 4 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ତେବେ ତଦନ୍ତ ଯେତେ ଆଗକୁ ଯିବ, ତାର ସମ୍ପତ୍ତିର ମୂଲ୍ୟ ସେତେ ଅଧିକ ହେବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।